ରାସ୍ତା ନିର୍ମାଣ ଦାବିରେ ମୋହନା ବ୍ଲକ କାର୍ଯ୍ୟାଳୟ ଓ ଆରଡ଼ି କାର୍ଯ୍ୟାଳୟ ଘେରିଲେ ଚାରି ପଞ୍ଚାୟତବାସୀ। ଯୁବ ଅନ୍ତରବା, କର୍ଚବାଡ଼ି ଏବଂ ବଡ଼ ସିନ୍ଧବା ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ମୋହନା ବ୍ଲକ ଏବଂ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଲୋକେ ପୂର୍ତ୍ତ ବିଭାଗ ରାସ୍ତାରୁ ଉକ୍ତ ଅଞ୍ଚଳଗୁଡ଼ିକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ କରିବା ପାଇଁ ପ୍ରଶାସନକୁ ଦାବି କରିଆସୁଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ଲୋକଙ୍କ ଦାବିପତ୍ରକୁ ଧ୍ୟାନ ଦିଆଯାଉନାହିଁ, ଯାହାଫଳରେ ବିପଜ୍ଜନକ ରାସ୍ତାରେ ଲୋକେ ପ୍ରତ୍ୟେକ ଦିନ ଯାତାୟାତ କରିବା ବେଳେ ଦୁର୍ଘଟଣାର ଶିକାର ହେବା ସହ ଆହତ ମଧ୍ୟ ହୋଇଥାନ୍ତି। ସେହି ରାସ୍ତାରେ କୌଣସି ଗାଡ଼ି ମଟର ଯାଇପାରୁନଥିବା ବେଳେ ଲୋକେ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ତେଣୁ ଚାରିଟି ପଞ୍ଚାୟତର ଶତାଧିକ ଲୋକ ହାଇସ୍କୁଲ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେଠାରେ ବିଡିଓ ତପସ୍ୱିନୀ ହାଁସଦାଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପରେ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ଉମାଶଙ୍କର ମଲ୍ଲିକଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅତିଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ଏବଂ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଏହି ଘେରାଉରେ ନିର୍ବାଚିତ ଜନପ୍ରତିନିଧି, ମହିଳା ସଂଘ, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ ସମେତ ଚାରୋଟି ପଞ୍ଚାୟତର ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ।
ପରିଚୟ?
ମୋର ପରିଚୟ ହେଉଛି ବଡ଼ସିଂହ ପଞ୍ଚାୟତ ଖାରିଗୁମା ଗ୍ରାମ, ନାମ ହେଉଛି ତାରିଣୀ ବିହାରୀ।
ଆଜିର କାର୍ଯ୍ୟକ୍ରମ କଣ ରହିଛି ଆଗକୁ?
ଆଜି ଆସିବାର ଉଦ୍ଦେଶ୍ୟ ହେଲା, ମୁଁ ପ୍ରଥମତଃ ମୁଁ ସାମ୍ବାଦିକ ଭାଇକୁ ନମସ୍କାର କରୁଛି। ତତ୍ସଙ୍ଗେ ସଙ୍ଗେ ଆମର ଶାନ୍ତି ଶୃଙ୍ଖଳା ବାହିନୀ ପୋଲିସ ଆଜ୍ଞାମାନଙ୍କୁ ମଧ୍ୟ ନମସ୍କାର କରୁଛି। ଆମ୍ଭେ ଆସିଛୁ, ଦିଟା ପଞ୍ଚାୟତର ଜନସାଧାରଣ ଆସିଛୁ, ମା ଓ ମାଉସୀ ମାନେ ମଧ୍ୟ ଆସିଛନ୍ତି। ଯେହେତୁ ଏଇଟା ଆମର ହକ, ଆମର ନ୍ୟାଯ୍ୟ ଦାବି, ସରକାରଙ୍କୁ ଆମେ ବାଧ୍ୟତାମୂଳକ ଆମର କାମ ହାସଲ ପାଇଁ ବୋଲି ଆଜି ଆମେ ଧାରଣାରେ ବସିଛୁ ବା ପ୍ରତିବାଦ କରୁଛୁ। ତେଣୁ ଆମର ନ୍ୟାଯ୍ୟ ଦାବି ହେଲା, ମୁଁ ସେତେବେଳେ କହୁଥିଲି ଯେ ମଣିଷ ବଞ୍ଚି ରହିବାକୁ ହେଲେ ତିନିଟା ପ୍ରଧାନ ଦରକାର। ଯେହେତୁ କଣ କଣ? ଏକ ହେଲା ପାନୀୟ ଜଳ, ଦୁଇ ହେଲା ଗମନାଗମନ ପଥ, ତିନି ହେଲା ଶିକ୍ଷା। ଏଇ ଭିତରେ ଯଦି କୌଣସି ଅସୁବିଧା ହୁଏ, ମଣିଷ କେବେ ହେଲେ ଉପକୃତ ହେଇପାରିବ ନାହିଁ। ଏ ସମସ୍ୟା ଅଧିକ ସମସ୍ୟା କହିଲେ ଅଧିକ ଦୂର ଯିବ। ଆମେ ଆସିବା ଉଦ୍ଦେଶ୍ୟ ହେଉଛି ଆମର ହେଉଛି କାଟିପୁରା ଠାରୁ ଆଉ ମଲାର କୁଡ଼ିଆ, ମଲାର କୁଡ଼ିଆ ଠାରୁ ଭାୟା ଗାନ୍ଧୀନଗର, ଗାନ୍ଧୀନଗର ଠାରୁ ରାମଗଡ଼ ଯୋଉ ରାସ୍ତାଟା ଯୋଉ ପ୍ରକାର ଅଛି, ଆମେ ଭିଡିଓ ସେଟିଂ କରିକି ମଧ୍ୟ ଆମକୁ ଆପଣମାନଙ୍କୁ ଦେଖେଇଛୁ। ଆପଣ ଦେଖିଲେ ଅନୁଭବ କରିବେ ଯୋଉ ପ୍ରକାର ଆସୁଛନ୍ତି। ବର୍ତ୍ତମାନ ସେଟା ମାଟି ରାସ୍ତା, ଘାଟି, ଆଉ ବର୍ଷା ଦିନ ହବ ବୋଲେ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି। ମାନେ ସେଠି ଗାଡି ପାଲଟିକି ମଧ୍ୟ ଲୋକ ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଏଇସବୁ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଦାବି କରିବାକୁ ଆସିଛୁ, ଆମର ଦାବି ପୂର୍ଣ୍ଣ ପାଇଁ ଯେ ସେଇ ଯୋଉ ରାଡିକୁପା ରାସ୍ତା ଠାରୁ ମଲାର କୁଡ଼ିଆ, ମଲାର କୁଡ଼ିଆ ଠାରୁ ଭାୟା ଗାନ୍ଧୀନଗର ରାମଗଡ଼ କେତେ କିଲୋମିଟର? 15 କିଲୋମିଟର। ସେଟା ସଡ଼କ ଯୋଜନା ଆକାରରେ ଆମର DID ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ସେଟା ପୁନର୍ନିର୍ମାଣ କରି ପିଚୁ ରାସ୍ତା ହବ ବୋଲି ଆମେ ସମସ୍ତେ ଏକଜୁଟରେ ଆସିଛୁ। ଆମର ଦାବି ପୂର୍ଣ୍ଣ କର ଆଉ ଆମର ଯୋଉ ଅଭିଯୋଗ ପତ୍ର ଗ୍ରହଣ କର। ଗ୍ରହଣ କରିବା ସାଥେ ଆଉ ଆମର ଯୋଉ DID office ଆସନ୍ତୁ, ସେମାନେ କଣ ପ୍ରତିଶ୍ରୁତି ଦେବେ, ଆମେ ତାଙ୍କୁ ଅପେକ୍ଷାରେ ଅଛୁ।
ପରିଚୟ?
ମୋ ନାମ ହେଉଛି ରଶ୍ମିତା ନାୟକ, ଗ୍ରାମ ହେଉଛି ରାମଗଡ଼, ପଞ୍ଚାୟତ ହେଉଛି ଅନ୍ତର୍ବା। ଏଠାରେ ଆଜି ଆମେ RD ଅଫିସରେ ତିନୋଟି ଗ୍ରାମର ଲୋକ ଆଜି ଉପସ୍ଥିତ ଅଛୁ। ଯେଉଁ ଆମ ରାସ୍ତା କାମ ପୂରଣ ହେବା ପାଇଁ।
ସରକାର ଯଦି ଯେତେବେଳେ କହୁଛନ୍ତି, ଆମର ନବୀନ ସରକାର କହୁଛନ୍ତି ଯେ ମାକୁ ସମ୍ମାନ, ଗାଁକୁ କାମ, ତେବେ ଯଦି ସେଇଟା ସଫଳ ହେଇଥାନ୍ତା, ଆଜି ଆମେ ଏଠାରେ ଉପସ୍ଥିତ ରହିନଥାନ୍ତୁ। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଅନୁରୋଧ କରୁଅଛି ଯେ ଆମର ଖାରିଗୁମା ଠାରୁ ରାଲିକୁପା, ରାକେଶ ପଙ୍କା ଠାରୁ ରାମଗଡ଼, ଗୁରିଗୁଡା ଏ ରାସ୍ତା ବହୁତ ଅସୁବିଧା ଅଛି। ଅନେକ ବର୍ଷ ହେଲା ଅନେକ ଦୁଃଖ ପାଉଅଛୁ। ଯଦି ସରକାର ଏହା ଜାଣୁଛନ୍ତି, ତେବେ ଆଜି ଏଇଟା ଆମେ ଗୋଟେ ଆସିକି ଅଛୁ, ଏଠି ଗୋଟେ ଖେଳ ଘର ପରି ଚାଲିଛି, କୋଉ ଅଫିସର ଆମ କଥା ଶୁଣୁନାହାନ୍ତି। ଯଦି ସରକାର ଏଥିରେ ଯଦି ନିଶ୍ଚୟ ଅଛନ୍ତି, ଲୋକ ଅଛନ୍ତି, ଆପଣଙ୍କର ଅଫିସର ଅଛନ୍ତି ତଳେ, ତେବେ ନବୀନ ସରକାର ଧ୍ୟାନ ଦେଇ ଶୁଣନ୍ତୁ ଯେ ଆମେ ଆପଣଙ୍କୁ ଆଉ ଭୋଟ ଦେବୁନୁ, କାରଣ ଆମେ କୋଉ ରାସ୍ତା ସୁବିଧାରେ ପାଉନୁ, ଆମ ପିଲା ସ୍କୁଲ ଆସି ପାରୁନାହାନ୍ତି। ବିଶେଷ କରି ରାମଗଡ଼ ଗାଁରେ କୋଉ ସ୍କୁଲ ନାହିଁ, କିଛି ନାହିଁ। ପିଲାମାନେ ଆମେ ହଷ୍ଟେଲରେ ବହୁତ ଦୂର ଦୂର ଛାଡୁଅଛୁ। ଆମ ଗାଁକୁ କୋଉ ଅଟୋ ଆସୁନି, କୋଉ ବାଇକ୍ ଆସୁନି। ଯଦି ଆପଣ ଯାଉଛନ୍ତି, ଦୟାକରି ଏ 2024 ସୁଦ୍ଧା, ଆମର 2024 ମାସ ପୂର୍ବରୁ ଆମ ରାସ୍ତାକୁ ଦୟାକରି ଆପଣ ସଠିକ କରିଦିଅନ୍ତୁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।